ଆମର ପଞ୍ଚାୟତକେ ଗଲା ଥର ବି ଏନ୍ତା କନ୍ସପିରେସି କରି କରି ନେଇଗଲେ ଆଉ ପଞ୍ଚାୟତର ଡେଭଲପମେଣ୍ଟ କିଛି ହେଲାନି। ଏଇଥର ବି ସେ ପ୍ରକାର କାମ କରାଯାଉଛେ ଆଉ ଭ୍ରଷ୍ଟାଚାରକେ ଜଷ୍ଟିଫିକେସନ୍ସର ରୂପରେ ପ୍ରସ୍ତୁତ କରାଯାଉଛେ। ତ ଏଇ ଜିନିଷ ଗୁଡ଼ାକ ମୁଇଁ ହେବାର୍ ଲାଗି ନେଇ ଦିଏ, ଆମର ପଞ୍ଚାୟତରେ ଏଇଟା ହେଇନାଇଁ ଦିଏ। ଏସ୍ପି ଅଫିସ୍ ଆମେ ଏସ୍ପିଙ୍କୁ ଭେଟବାର୍ ଲାଗି ଆସିଥିଲୁ। କାହିଁଲେ 2 ଦିନ ପୂର୍ବରୁ ଆମେ ଏସ୍ପି ତ ବାହାରକେ ଯାଇଥିଲେ ଇଲେକ୍ସନ୍ ଡ୍ୟୁଟିରେ, ତ ମୁଇଁ ଆସିଥିଲି ଆଉ ମୁଇଁ ଆମର ବିଲେସଡ୍ଡା ପଞ୍ଚାୟତର ଯାହା ବି ଡେଭଲପମେଣ୍ଟ ଇନଭେଷ୍ଟିଗେସନ୍ସରେ ଯେନ୍ଟା ଜାଣି ଜାଣି ଡେଭଲପମେଣ୍ଟ ଗୁଡ଼ାକ ହେଇଛେ ନେଇ ହେଇଛେ, ମୁଇଁ ସେଟା କଥା ହେବାର୍ ଲାଗି ଆସିଥିଲି। ସେଟା ତ ସମସ୍ତେ ଜାଣିଛନ୍, ବୁଝିଲେ କାଁ? ତ 44 ଲକ୍ଷ ଟଙ୍କାର କାମ ହେଇଛେ। ବର୍ତ୍ତମାନ 44 ଲକ୍ଷ ଟଙ୍କା ସେମାନେ ରିସିଭ୍ କରିଛନ୍ ବୋଲି କହିଛନ୍ ବେଲେ ଆଉ ପଇସାଟା ବି ନାଁର ସାଙ୍ଗେ କହିଛନ୍ କାର କାର ଜାଗାରେ ଅଛେ ବୋଲେ। ତ ମାନେ ଆଡ଼ମିନିଷ୍ଟ୍ରେସନ୍ସର ଯେନ୍ ଇନଭେଷ୍ଟିଗେସନ୍ସ ହେବାର୍ କଥା, କଲେକ୍ଟର ଯେନ୍ 14 ତାରିଖ ଦେଇଥିଲେ ଇନଭେଷ୍ଟିଗେସନ୍ସ, ପୋଲିସ ଇନଭେଷ୍ଟିଗେସନ୍ସର 14 ତାରିଖରୁ ଆଜି ପର୍ଯ୍ୟନ୍ତ କାଣା ଡେଭଲପମେଣ୍ଟ ହେଇଛେ? କିଛି ଡେଭଲପମେଣ୍ଟ। କାଲି ଇଲେକ୍ସନ୍ ଥିଲା, ଅବଭିୟସଲି ତାର ମାନେ 24 ତାରିଖ ତକ ସମସ୍ତେ ବିଜି ଥିଲେ। ତ ମୁଇଁ ଆଜି ଭେଟବାର୍ ଲାଗି ଆଇଛେ ଏସ୍ପିଙ୍କ ଆଉ କିଛି ଆମର ଗାଁର ତଥ୍ୟ ଅବଗତ କରବାର୍ ଲାଗି ଚାହୁଁଛେ। ତାହେଲେ ଯେନ୍ମାନେ ସତ୍ କଥା କହୁଛନ୍, ତାଙ୍କର ଉପରେ ବହୁତ ଲୋକ ଆକ୍ରୋଶ ହେଇକରି ଅଛନ୍ ଆଉ ମାନେ ଆକ୍ସେପ୍ଟ କରବାର୍ ଲାଗି ନି ଚାହିଁବାର୍ ଯେ ସତ୍କେ ଆକ୍ସେପ୍ଟ କରବାର୍ ଲାଗି ନି ଚାହିଁବାର୍। ମୁଇଁ 14 ତାରିଖ ଯେତେବେଲେ ମାନେ କଲେକ୍ଟରକୁ ଭେଟିଥିଲି, ସେ ସମୟରେ ଏକା ଆମର ପ୍ରମାଣ ମୁଇଁ ସେ ଜାଗାରେ ଦେଇ ଦେଇଥିଲି, ର ଫୁଟେଜ୍ ଦେଇଥିଲି ଭିଡ଼ିଓର। ନିଜେ ନିଜେ ତାଙ୍କର କମିଟି ମେମ୍ବର ଗୁଡ଼ାକ କହୁଛନ୍, ବୁଝିଲେ କାଁ? ତ ଆମେମାନେ ଯେନ୍ ରହମୁ ସେ ଜାଗାରେ ତ ସମ୍ଭବ ନାହିଁ ସେ ନା ସେମାନେ ଆସିକରି ପଇସା ଦେଖାବେ, କିନ୍ତୁ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସ ହେଇଛେ, ସେମାନେ ସେଟା ଆକ୍ସେପ୍ଟ କରୁଛନ୍ ଆଉ ଏ କଥା ହଉଛେ ସତ୍। ଦେଖୁନ୍, ପ୍ରଥମରେ ଯେତେବେଲେ SIT ଗଠନ କରାହେଇଥିଲା ଆଉ ADM ଯାଇଥିଲେ, ତ ତାଙ୍କୁ ତ 44,000 କହିକରି ଫେରେଇ ଦେଲେ। ତାରପରେ ଯେତେବେଲେ ମୁଇଁ ସୋର ପାଇଲି ଯେ ଏଇଟା 44, ମୁଇଁ ତ ଷ୍ଟେଟମେଣ୍ଟ ମୋରଟା ଗୋଟେ ଏକା ଥିଲା 44 ଲକ୍ଷ ବୋଲେ। ସମୟକ୍ରମେ ଯେତେବେଲେ 44 ଲକ୍ଷ ଟଙ୍କା ସେମାନେ ରିସିଭ୍ କରୁଛନ୍ ବୋଲି କହିକରି ତାପରେ ପ୍ରଚାର ପ୍ରସାର କଲେ ତ ସୁଶାନ୍ତ ଛତ୍ରିଆକେ, ତ ତାପରେ ଯେତେବେଲେ ଆମେ ଆମର ଇନଭେଷ୍ଟିଗେସନ୍ସ କଲୁ, ଜଣାପଡ଼ିଲା ଯେ ପଇସା ରିସିଭ୍ ହେଇଛେ। ଆଉ ପଇସା ରିସିଭ୍ କଲେ ନେଇ ହେ, ପଇସା କାର କାର ଜାଗାରେ ଅଛେ, କାର କାର ନା ଅଛେ, ସେ ଜିନିଷ ଗୁଡ଼ାକ ବି ପଦାକେ ସେମାନେ ଏକା କହିଲେ, ଆମେ କେନୁ ଜାନମୁ? ତାଙ୍କର କମିଟି ମେମ୍ବର ଗୁଡ଼ାକ ଏକା ଅନ୍ୟ ଅନ୍ୟ ଲୋକଙ୍କୁ କହୁଛନ୍। ଆର୍ ମୁଇଁ ଗୋଟେ କଥା ସ୍ପଷ୍ଟ କହିଦେବାକୁ ଚାହେଁ, ବିଲେସଡ୍ଡା କମିଟି ମେମ୍ବରର ସମସ୍ତ ସଦସ୍ୟ ଏଥିରେ ଇନଭଲ୍ଭ ନାଇଁନ। ଯୋଡ଼େ କି ତିନିଟା ସଦସ୍ୟ ସେମାନେ ଏସବୁ କାରବାର କରୁଛନ୍। ଏ କଥା ସ୍ପଷ୍ଟ ରୂପରେ କହିବାର୍ ଲାଗି ଚାହୁଁଛେ। ଏଇଟା ମୁଁ ଏସ୍ପିଙ୍କୁ ବି କହିବାର୍ ଲାଗି ଚାହୁଁଛେ ଯେ ଗୁଡ଼ାଏ ନିରୀହ ଲୋକ ଅଛନ୍, ସେମାନେ କିଛି ସୋର ନାଇଁ ପାଇବାର୍। ମୋର ଆକ୍ସନ୍ ଡିମାଣ୍ଡ ହେଉଛି, ଯେନ୍ମାନେ ଇ ଯେନ୍ କନ୍ସପିରେସି ଗୁଡ଼ାକ କରୁଛନ୍ ଆମର ପଞ୍ଚାୟତକେ ବିକି ଦେବାର୍ ଲାଗି, ଆମର ପଞ୍ଚାୟତକେ ଗଲା ଥର ବି ଏନ୍ତା କନ୍ସପିରେସି କରି କରି ନେଇଗଲେ ଆଉ ପଞ୍ଚାୟତର ଡେଭଲପମେଣ୍ଟ କିଛି ହେଲାନି। ଏଇଥର ବି ସେ ପ୍ରକାର କାମ କରାଯାଉଛେ ଆଉ ଭ୍ରଷ୍ଟାଚାରକେ ଜଷ୍ଟିଫିକେସନ୍ସର ରୂପରେ ପ୍ରସ୍ତୁତ କରାଯାଉଛେ। ତ ଏଇ ଜିନିଷ ଗୁଡ଼ାକ ମୁଇଁ ହେବାର୍ ଲାଗି ନେଇ ଦିଏ, ଆମର ପଞ୍ଚାୟତରେ ଏଇଟା ହେଇନାଇଁ ଦିଏ।